ଚନ୍ଦ୍ରଗ୍ରହଣ ସମୟରେ ଆପଣ କରିବେ କ'ଣ? ଶୋଇପଡ଼ିବେ? ଜୟ ଜଗନ୍ନାଥ। ଆସନ୍ତା ସେପ୍ଟେମ୍ବର 7 ତାରିଖ ଦିନ ଚନ୍ଦ୍ରଗ୍ରହଣ। ଆପଣ ଭାବୁଥିବେ ଯେମିତି ବର୍ତ୍ତମାନ ସମୟରେ ଜ୍ୟୋତିଷମାନେ କହୁଛନ୍ତି, ବକ୍ତାମାନେ କହୁଛନ୍ତି, ସେମିତି ଇଏ ମଧ୍ୟ ଆସିଗଲେ କହିବା ପାଇଁ ଚନ୍ଦ୍ରଗ୍ରହଣ ସମ୍ପର୍କରେ। ନା, ଆମେ ସେଥିପାଇଁ ଆସିନୁ କହିବା ପାଇଁ। ତା ଆପଣ ତ ଅନେକ ଗଣମାଧ୍ୟମରୁ, ସାମାଜିକ ଗଣମାଧ୍ୟମରୁ ଶୁଣିବାକୁ ପାଉଛନ୍ତି, ଖବରକାଗଜରେ ମଧ୍ୟ ପଢ଼ୁଛନ୍ତି, କେତେବେଳେ ଗ୍ରହଣ ସ୍ପର୍ଶ ହେବ, କେତେବେଳେ ଚନ୍ଦ୍ରଙ୍କର ଗ୍ରାସ ଆରମ୍ଭ ହେବ, କେତେବେଳେ ଆଦ୍ୟ ଗ୍ରାସ, କେତେବେଳେ ମଧ୍ୟ ଗ୍ରାସ, କେତେବେଳେ ପୂର୍ଣ୍ଣ ଗ୍ରାସ କରିବେ, ତ ଯେତେବେଳେ ସର୍ବମୋକ୍ଷ ହେବ। ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବିଷୟରେ ବିଶେଷ କିଛି ମୁଁ କହିବି ନାହିଁ। କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ ଆପଣ କରିବେ କ'ଣ? ଶୋଇପଡ଼ିବେ? ନା ନା ନା। ଜାଣିଥାନ୍ତୁ ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ପରମ୍ପରାରେ ଭାରତବର୍ଷର ସନାତନ ଧର୍ମର ସାଧକମାନେ ଇଏ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗର ମୁହୂର୍ତ୍ତକୁ ଅପେକ୍ଷା କରିକି ଥାନ୍ତି। କାହିଁ ଜାଣିଛନ୍ତି? ଚନ୍ଦ୍ରଗ୍ରହଣ ସମୟରେ ସମସ୍ତ ଜଳ ଗଙ୍ଗା ତୁଲ୍ୟ ହେଇଯାଏ, ଆଉ ସର୍ବେ ଦ୍ୱିଜା ବ୍ୟାସ ସମା, ଆଉ ଯେତେ ବ୍ୟକ୍ତି ସାଧାରଣ ମଣିଷମାନେ ବ୍ୟାସଙ୍କର ସମତୁଲ୍ୟ ହେଇଯାଆନ୍ତି। ତେଣୁ ଗଙ୍ଗାଙ୍କର ସମତୁଲ୍ୟ ହେଉଥିବା ପ୍ରତ୍ୟେକ ଜଳ ଚନ୍ଦ୍ରଗ୍ରହଣ ସମୟରେ ହେଇଥାଏ। ସମସ୍ତ ସାଧକମାନେ, ଭାରତବର୍ଷର ସାଧୁ ସନ୍ଥ ପରମ୍ପରାର ସନ୍ନ୍ୟାସୀମାନେ ଇଏ ମୁହୂର୍ତ୍ତକୁ ଅପେକ୍ଷା କରିକି ଥାନ୍ତି, କେତେବେଳେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ। ଦର୍ଶକ ବନ୍ଧୁ, ଏ ବର୍ଷର ଏତେ ସୁନ୍ଦର ସଂଯୋଗକୁ ନଷ୍ଟ କରନ୍ତୁନି। ସହଜ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା, ଭାଗବତ ଜନ୍ମ, ଭାଗବତ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ଆଉ ବିଚିତ୍ର ଚନ୍ଦ୍ରଗ୍ରହଣର ଉତ୍ସବ, ଏ ପ୍ରକାର ବିରଳ ସଂଯୋଗକୁ ନଷ୍ଟ କରନ୍ତୁନି। କଣ କରିବେ? ଆମର କର୍ତ୍ତବ୍ୟ କ'ଣ? ଯାହା ଆମେ ଜ୍ୟୋତିର୍ବିଦମାନଙ୍କ ନିକଟରୁ ଶୁଣିବାକୁ ପାଇଛୁ ଏବଂ ଜାଣିବାକୁ ପାଇଲୁ, ଚନ୍ଦ୍ରଗ୍ରହଣ ଯେତେବେଳେ ଗ୍ରହଣ ସ୍ପର୍ଶ ହେବେ ତାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ନିଷେଧ। ପାକତ୍ୟାଗ ନିଷେଧ ମାନେ ରୋଷେଇ କାର୍ଯ୍ୟ ସମ୍ପାଦନ ହେବ ନାହିଁ। ଦର୍ଶକ ବନ୍ଧୁ, ୟା ପଛରେ ଅନେକ ବୈଜ୍ଞାନିକ ପୃଷ୍ଠଭୂମି ରହିଛି। ଯେତେବେଳେ ଚନ୍ଦ୍ର ଆଉ ସୂର୍ଯ୍ୟ ଉଭୟଙ୍କୁ ରାହୁ କେତୁ ଗ୍ରାସ କରନ୍ତି, ସେ ସମୟରେ ଇ ଉଭୟ ଜଣ ଶକ୍ତିର ଆଧାର ଚନ୍ଦ୍ରଙ୍କର ମନ ଉପରେ ଯଥୋଚିତ ପ୍ରଭାବ ରହିଛି। ଯଦି ଏ ସମୟରେ ଆପଣ ଭୋଜନ ଗ୍ରହଣ କରିବେ, ତାହା ଆପଣଙ୍କର ମନସ୍ଥିତିକୁ ପ୍ରଭାବିତ କରିବ ନିଶ୍ଚିତ ଭାବରେ। ଏହା ନିଃସନ୍ଦେହ ଆମେ ଡାକ୍ତର ଭାବରେ କଥା କହୁଛୁ। ଆପଣ କେତେବେଳେ ନିଜର ପଞ୍ଜିକାକୁ ଦେଖିକିରି, ପଞ୍ଚାଙ୍ଗ ଦେଖିକି, ନିଜ ଘାତଚନ୍ଦ୍ର ଦେଖିବେ, ସେଦିନ ମନସ୍ଥିତି ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। କାହିଁକି ନା ଚନ୍ଦ୍ରଙ୍କର ଜଳ ସହିତ ସମ୍ବନ୍ଧ ରହିଛି। ଯେତେବେଳେ ପୂର୍ଣ୍ଣିମା ଅମାବାସ୍ୟା ହେବ, ସମୁଦ୍ରରେ ଜୁଆର ଆଉ ଭଟ୍ଟା ସୃଷ୍ଟି ହେବ। ଯଦି ଚନ୍ଦ୍ର 5400 କିଲୋମିଟର ଦୂରରେ ରହିକିରି ସେ ଜଳକୁ ପ୍ରଭାବିତ କରିଦେଲେ, ଇଏ ଶରୀରରେ 70 ଭାଗ ହେଉଛି ଜଳ, ଏ ଜଳକୁ ପ୍ରଭାବିତ କରିବେନି? ନିଶ୍ଚିତ ପ୍ରଭାବିତ କରିବେ। ସେଥିପାଇଁ ଜଳଜ ରୋଗ ସୃଷ୍ଟି ହେବାର ସମ୍ଭାବନା ଥାଏ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ, ଆମେ ଶୁଣିବାକୁ ପାଇଛୁ ସନ୍ଥମାନଙ୍କ ନିକଟରୁ। ଦର୍ଶକ ବନ୍ଧୁ, କରିବେ କ'ଣ ଆପଣ? ଅର୍ଥାତ୍ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ ରାତି 9ଟା 57 ମିନିଟ୍, ତାର 9 ଘଣ୍ଟା ପୂର୍ବରୁ ମାନେ ଦିନ 12ଟା 57 ମିନିଟ୍ ମଧ୍ୟାହ୍ନ ଠାରୁ ଆପଣ ପାକତ୍ୟାଗ ନିଷେଧ। କୌଣସି ରୋଷେଇ ହେଇଥିବା ସାମଗ୍ରୀ ଆପଣ ଗ୍ରହଣ କରିବେ ନାହିଁ, ଶୁଖିଲି ଖାଦ୍ୟ ପାଇପାରିବେ, କିଛି ନିଷେଧ କରାଯାଇ ନାହିଁ। ତାପରେ ଗ୍ରହଣ ସ୍ପର୍ଶ ଆରମ୍ଭ ହେବ। କେତେବେଳେ? ରାତି 9ଟା 57 ମିନିଟ୍ ଠାରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହେଲା। ଆପଣ କ'ଣ କରିବେ ନା ସ୍ନାନ କରିବେ। ଯଦି ଆପଣ ନିକଟରେ କୌଣସି ତୀର୍ଥ ରହିଛନ୍ତି, ଆପଣ କୌଣସି ଜଳସ୍ରୋତ ନିକଟରେ ରହିଛନ୍ତି, ପ୍ରବହମାନ ଜଳ, ନଦୀ ହୁଅନ୍ତୁ ଅବା ପୁଷ୍କରିଣୀ ହୁଅନ୍ତୁ, ବିନ୍ଦୁସାଗର କୂଳରେ, ଶ୍ରୀକ୍ଷେତ୍ରରେ, ମାର୍କଣ୍ଡ ଇନ୍ଦ୍ରଦ୍ୟୁମ୍ନ ଶ୍ୱେତଗଙ୍ଗା କୂଳରେ ଅବା ସମୁଦ୍ର କୂଳରେ ଆପଣ ଅଛନ୍ତି, ୟାଠୁ ଭଳି ସୌଭାଗ୍ୟ କିଛି ନାହିଁ। କ'ଣ କରିବେ? 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବା ମାତ୍ରକେ ସ୍ନାନ କରିବେ, ସ୍ପର୍ଶ ସ୍ନାନ କରିବେ, କରିକିରି ତା ତୀରରେ ନିବାସ କରିବେ ଯେଉଁ ଜଳସ୍ରୋତ ନିକଟରେ। ଯଦି ଆପଣଙ୍କ ପାଖରେ କୌଣସି ଜଳସ୍ରୋତ ନାହାନ୍ତି, ତୀର୍ଥ ନାହାନ୍ତି, ନଦୀ ଜଳାଶୟ ନାହାନ୍ତି, କ'ଣ କରିବେ ନା ଘରେ ଟ୍ୟାପ୍ ପାଣିରେ ଗାଧେଇ ପଡ଼ିବେ, ଗଙ୍ଗା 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 ବୋଲି ଉଚ୍ଚାରଣ କରିକି ତାପରେ ନିଜର ଠାକୁରଙ୍କ ଘର ପାଖକୁ ଯିବେ। ଠାକୁରଙ୍କର ତ ସେବା ନିଷେଧ ଥିବ, ଦେବ ନୀତି ବନ୍ଦ ହେଇଥିବ, ଠାକୁରଙ୍କ ଦର୍ଶନ ତ ହେଇପାରିବ। ଅବା ଦର୍ଶନ ନ ହେଇପାରିଲେ ଦିଅଙ୍କ ଘରେ ଆପଣ ବସିବେ, ଦିଅଙ୍କ ପାଖରେ ବସିବେ। ଯିଏ ଜଳାଶୟ ପାଖରେ ଅଛନ୍ତି ଜଳାଶୟ ପାଖରେ ବସିବେ, ବସିକିରି ଆସନ ପାରିବେ। କମଳାସନ ହୁଅନ୍ତୁ, କୁଶାସନ ହୁଅନ୍ତୁ, ବ୍ୟାଘ୍ର ଚର୍ମାସନ ହୁଅନ୍ତୁ ଅବା ମୃଗ ଚର୍ମାସନ ହୁଅନ୍ତୁ, ଯାହାର ଯେଉଁ ଆସନ ସେ ଆସନ ପାରିକିରି ବସିଲେ ଆପଣଙ୍କୁ ଯେଉଁ ମନ୍ତ୍ର ପ୍ରଦାନ କରାଯାଇଥିବ ଆପଣଙ୍କ ଗୁରୁଜୀଙ୍କ ଦ୍ୱାରା, ସେ ମନ୍ତ୍ରକୁ ଜପ କରିବା ଆରମ୍ଭ କରିବେ। ଅତ୍ୟନ୍ତ ନିଷ୍ଠାର ସେ ମନ୍ତ୍ରକୁ ଜପ କରିବା ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ ଆପଣ ଯେଉଁ ମନ୍ତ୍ର ଜପ କରିବେ ତା ଲକ୍ଷ ଗୁଣିତ ଫଳ ପ୍ରଦାନ କରିବ। କାରଣ କାରଣ ସେ ସମୟକୁ ସମସ୍ତେ ଅପେକ୍ଷା କରିକି ଥାନ୍ତି। ତାନ୍ତ୍ରିକ ଡାମର ସାଧକମାନେ, ସିଦ୍ଧମାନେ ଏଇ ସମୟକୁ ଚାହିଁକି ରହିଥାନ୍ତି, କେତେବେଳେ ସେ ଚନ୍ଦ୍ରଗ୍ରହଣ ସମୟ ଆସି ପହଞ୍ଚିବ, ଆମେ ଆମର ଇପ୍ସିତ ମନ୍ତ୍ରକୁ ଅର୍ଚ୍ଚନା କରିବୁ, ସେ ମନ୍ତ୍ର ସିଦ୍ଧ ହେଇଯିବ। ଆପଣ ସାଧାରଣ ସମୟରେ ଥରେ ଜପ କରିବା ଯାହା, ଏଇ ସମୟରେ ଥରେ ଜପ କଲେ ଲକ୍ଷ ଗୁଣିତ ଫଳ ଲାଭ ହେଇଯିବ, ଲକ୍ଷେ ଗୁଣ ହେଇଯିବ। ଆପଣ ଜପ କରିବା ଆରମ୍ଭ କରିବେ। ଯଦି ଆପଣ କୌଣସି ମନ୍ତ୍ର ପ୍ରାପ୍ତ ହେଇପାରି ନାହାନ୍ତି, କୌଣସି ମନ୍ତ୍ର ଆପଣଙ୍କ ପାଖରେ ନାହିଁ, ହରିନାମ ଜପ କରିବେ। ହରିନାମ କ'ଣ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଅବା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆପଣ ହାତରେ ଜପ କରିପାରିବେ, କରମାଳାରେ ଜପ କରିପାରିବେ। ଯଦି ହାତରେ ନ ହେଉଛି ତୁଳସୀ ମାଳାରେ ଜପ କରିପାରିବେ। ଯଦି ତା ମଧ୍ୟ ବିଧାନ ନାହିଁ, ମାଳା ଆପଣଙ୍କ ପାଖରେ ନାହାନ୍ତି, କରମାଳା ନାହାନ୍ତି, ଜାଣିପାରୁନାହାନ୍ତି କେମିତି ମାନେ ଅଙ୍ଗୁଳିକୁ ଚଳେଇବାର ଅଛି ପ୍ରତ୍ୟେକ ପବ ଉପରେ, ତା ଜାଣିନାହାନ୍ତି ସେ ବିଧାନ, ଯଦି ମୁହଁରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମନ୍ତ୍ର ମହାମନ୍ତ୍ର ଜପ କରିପାରିବେ। ଯଦି ତା ମଧ୍ୟ ସମ୍ଭବ ନ ହେଉଛି, ଏଡ଼େ ବଡ଼ ମନ୍ତ୍ର, ଖାଲି ଭଗବାନଙ୍କର ନାମ ରାମ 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 ରାମ, ସୀତାରାମ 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 ଜପ କରିପାରିବେ। ନାରାୟଣ ରାମ କୃଷ୍ଣ ହରି ରାଧା ରାଧା ରାଧା, ଯେଉଁ ନାମରେ ଆପଣଙ୍କ ପ୍ରିୟତ୍ୱ ରହିଛି, ଶିବ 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 ମହାଦେବ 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 ମନରେ ଚିନ୍ତନ କରିବେ ଆଉ ଜପ କରିବେ। ବଡ଼ ପାଟିରେ କୀର୍ତ୍ତନ ମଧ୍ୟ କରିପାରିବେ ଏହି ସମୟରେ। ଏ ପ୍ରକାର ଶାସ୍ତ୍ରୀୟ ମର୍ଯ୍ୟାଦା ବର୍ଣ୍ଣନା କରାଯାଇଛି। ଆଉ ସେତିକି କଥା ନୁହେଁ, ଯେତେବେଳେ ରାତି 1:27 ସର୍ବମୁଖ୍ୟ ହେବ, ଆଉ ଥରେ ନିଜକୁ ବଧାଞ୍ଜଳି ପୁଟରେ ପ୍ରଣିପାତ କରିବେ ତୀର୍ଥ ନିକଟରେ, ଇଷ୍ଟ ଦେବତାଙ୍କ ନିକଟରେ ଆଉ ଥରେ ସ୍ନାନ କରିବେ, ମୁଖ୍ୟ ସ୍ନାନ କରିବେ। ପ୍ରଥମେ ଗ୍ରହଣ ସ୍ପର୍ଶ ବେଳେ ରାତି 9:57 ସ୍ନାନ କଲେ, 9:57ରୁ 1:27, ଭାବୁଛନ୍ତି ପାଖାପାଖି 2.5 ଘଣ୍ଟା କାଳ ମିଳୁଛି ସମୟ। ଆରେ ୟାଠୁ ଭଳି ସୌଭାଗ୍ୟ କ'ଣ ହେଇପାରେ? ଭଗବାନ କୃପା କରି ଆମକୁ ପ୍ରଦାନ କରିଛନ୍ତି। 2.5 ଘଣ୍ଟା କାଳ କେବଳ ଆଉ କେବଳ ମହାପ୍ରଭୁଙ୍କ ନାମକୁ ଭଜନ କରିବେ। ଯିଏ ଇଷ୍ଟ ମନ୍ତ୍ର ମିଳିଛି, ଇଷ୍ଟ ମନ୍ତ୍ରକୁ ଆପଣ ଖୁବ୍ ଜପ କରିବେ ଏ ସମୟରେ। ଅବା ଯିଏ ଚାହୁଁଛନ୍ତି କୌଣସି ସିଦ୍ଧି ଲାଭ ନିମନ୍ତେ, ଆପଣ ହନୁମାନ ଚାଳିଶା ଏ ସମୟରେ ପାଠ କରିପାରିବେ। ଆଉ ହନୁମାନ ଚାଳିଶାର କୌଣସି ମନ୍ତ୍ରକୁ ସମ୍ପୁଟ କରିଦେବେ। ଯଦି କୌଣସି ରୋଗରେ ଆପଣ ପୀଡ଼ିତ ହେଇକି ରହିଛନ୍ତି, ନା ସେଇ ରୋଗ ହରେଇ ସବ ପୀରା, ଜପତ ନିରନ୍ତର ହନୁମତ ବୀରାକୁ ସମ୍ପୁଟ କରି ପାଠ କରିବେ। ନା ସମ୍ପୁଟ କେମିତି କରିବେ? ପ୍ରଥମେ ପାଠ କରିବେ ନା ସେଇ ରୋଗ ହରେଇ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ତାପରେ ପାଠ କରିବେ ପ୍ରଥମ ପଦ। କ'ଣ ପ୍ରଥମ ପଦ? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରଣଉ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରି। ପୁଣି ପାଠ କରିବେ ନା ସେଇ ରୋଗ ହରି ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ପୁଣି ପାଠ କରିବେ ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର। ପୁଣି ପାଠ କରିବେ ନା ସେଇ ରୋଗ ହରି ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଯାହାର କୌଣସି ଅସାଧ୍ୟ ରୋଗ ହେଇଛି, ନା ସେଇ ରୋଗ ହରି ସବ ପୀରା, ଜପତ ନିରନ୍ତର ହନୁମତ ବୀରା, ୟାକୁ ସମ୍ପୁଟ କରିଦେବେ। ଅର୍ଥାତ୍ ପ୍ରତ୍ୟେକଟି ଚାଳିଶାର ଗୋଟିଏ ଦୋହା ଏବଂ ଚୌପାଇ ପୂର୍ବରୁ ୟାକୁ ଆରମ୍ଭରୁ ଏବଂ ଅନ୍ତିମରେ ତାକୁ ପାଠ କରିଦେବେ, ସମ୍ପୁଟ ହେଇଗଲା। ଆଉ ଯାହାର କୌଣସି ଭୂତ ବାଧା ରହିଛି, ତା ପାଇଁ ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାଇ, ୟାକୁ ସମ୍ପୁଟ କରି ପାଠ କରିବେ। ଯାହାକୁ ପାଠର ଆବଶ୍ୟକତା ରହିଛି, ବିଦ୍ୟାବାନ ଗୁଣୀ ଅତି ଚାତୁର ରାମ କାଜ କରିବେ କୋ ଆତୁର, ୟାକୁ ବି ସମ୍ପୁଟ କରି ପାଠ କରିପାରିବେ। ଏ ସମୟରେ ଯଦି ଆପଣ ହନୁମାନ ଚାଳିଶାକୁ ସମ୍ପୁଟ କରି ପାଠ କରିବେ, ନିଶ୍ଚିତ ଆପଣଙ୍କୁ ବହୁ ଗୁଣିତ ଫଳ ଲାଭ ହେବ, ଏହା ନିଃସନ୍ଦେହ। ଏବଂ ଏତଦ୍ ଭିନ୍ନ ଦର୍ଶକ ବନ୍ଧୁ, ଆପଣ ଶ୍ରୀମଦ ଭାଗବତ ମହାପୁରାଣର ଏଇ ସମୟରେ ଯାହାକୁ ଆମର ନାରାୟଣ କବଚ ବୋଲିକରି କୁହନ୍ତି, ଷଷ୍ଠ ସ୍କନ୍ଦ ଭାଗବତ, ଆପଣ ମୂଳ ଭାଗବତ ଗ୍ରନ୍ଥ ଦେଖିବେ ଅବା ନାରାୟଣ କବଚ ଗୀତା ପ୍ରେସର ବହି ମିଳୁଛନ୍ତି, ତାକୁ ପାଠ କରିବେ। ଅତି କମରେ 7 ଥର ଯଦି ପାଠ କରିବେ, ତା ଆପଣଙ୍କର ସିଦ୍ଧ ହେଇଯିବ। ଆଉ ସେତିକି ନୁହେଁ, ରାମ ରକ୍ଷା ସ୍ତୋତ୍ର ମଧ୍ୟ ପାଠ କରିପାରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରିପାରିବେ ଏବଂ ତତ୍ସହିତ ଯିଏ ପାରିବେ ରାମ ମନ୍ତ୍ର ରାଜର ଜପ କରିପାରିବେ, ଯାହାଙ୍କୁ ଗୁରୁ ପ୍ରଣାଳୀରେ ସେ ମନ୍ତ୍ର ପ୍ରାପ୍ତ ହେଇଛନ୍ତି। ଏମିତି ଅନେକ ମନ୍ତ୍ର ଏବଂ ସ୍ତୋତ୍ର ଏ ସମୟରେ ପାଠ କରିବେ, ତାହା ବହୁ ଗୁଣିତ ଫଳ ପ୍ରଦାନ କରିବ ନିଶ୍ଚିତ ଭାବରେ। ଆମର ତ ଭାବ ରହିଛି, କିଛି ହଉ ବା ନ ହଉ, ହନୁମାନ ଚାଳିଶାକୁ ଅତି କମରେ 2.5 ଘଣ୍ଟା ଭିତରେ ଆପଣ 7 ଥର ପାଠ କରିବେ ଏବଂ ତତ୍ସହିତ ଖୁବ୍ ଜପ କରିବେ। ଦେଖିବେ ଏ ଗ୍ରହଣ ଆପଣଙ୍କର ମହାପ୍ରଭୁଙ୍କର ଚରଣାର ବିନ୍ଦରେ ପ୍ରୀତିର ଗ୍ରହଣ ହେଇଯିବ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ସାତ୍ୱିକତାର ଲାଭ ହେବ, ସତ୍ୱ ବୁଦ୍ଧି ଆପଣ ଗ୍ରହଣ କରିବେ, ଏହା ନିଃସନ୍ଦେହ। ଏମିତି ଭାବ ଆପଣଙ୍କୁ ପ୍ରଦାନ କରିବା ପାଇଁ ଇଏ କଥା କହିବାର ଭାବ ଥିଲା। ଆଶା ଆପଣ ଏ କଥାକୁ ସ୍ୱୀକାର କରିବେ ଆଉ ଚନ୍ଦ୍ରଗ୍ରହଣର ସଦୁପଯୋଗ କରିବେ। ଜୟ ଜଗନ୍ନାଥ।